ସମ୍ଭାବନା ଦିବ୍ୟାଙ୍ଗ ସେବା ହିନ୍ଦୋଳ ଉପଖଣ୍ଡ ସୁକିଆବାଉତିଠାରେ ଦିବ୍ୟାଙ୍ଗମାନଙ୍କର ଏକ ବୈଠକ ବସିଥିଲା। ଏଥିରେ ସଭାପତି ବିଷ୍ଣୁପ୍ରସାଦ ସାମଲ, ସମ୍ପାଦକ ଦୀପକ କୁମାର ସାମଲ, ସକ୍ରିୟ ସଦସ୍ୟ ସଞ୍ଜୟ ସ୍ୱାଇଁ, ଦ୍ୱିଜବର ନାୟକ, ଶମ୍ଭୁନାଥ ସାହୁ, ଗିରିଧରୀ ନାୟକ, ବିପିନ ବିହାରୀ ସାହୁ। ଏମାନଙ୍କର ଲକ୍ଷ୍ୟ ସମସ୍ତ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ତତ୍ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ବର୍ତ୍ତମାନ ଦିବ୍ୟାଙ୍ଗମାନଙ୍କୁ ଭିକ୍ଷାବୃତ୍ତିରୁ ହଟାଇ ସ୍ୱାବଲମ୍ବୀ କରାଇବା, ସୋସିଆଲ ଆକ୍ଟରେ ସମ୍ଭାବନା ଦିବ୍ୟାଙ୍ଗ ସେବାର ପଞ୍ଜୀକରଣ କରାଇବାର ପ୍ରୟାସ ଜାରି ରଖିବା, ଦିବ୍ୟାଙ୍ଗ ସେବା ସଂଗଠନର ଅନ୍ତର୍ନିହିତ ଶକ୍ତି ଭାବଧାରାକୁ ପ୍ରଚାର କରିବା ଇତ୍ୟାଦି ସେମାନଙ୍କର ଲକ୍ଷ୍ୟ। ଦିବ୍ୟାଙ୍ଗମାନଙ୍କ ଠିକଣା: ଦିବ୍ୟାଙ୍ଗ ସେବା, ବ୍ଲକ ହିନ୍ଦୋଳ, ଜିଲ୍ଲା ଅନୁଗୋଳ, ପିନ୍ 759021। ଉପଦେଷ୍ଟା କମିଟି: ମାନନୀୟ ବିଧାୟିକା ହିନ୍ଦୋଳ, ମାନନୀୟ ବ୍ଲକ ଚେୟାରମ୍ୟାନ୍ ହିନ୍ଦୋଳ, ସରକାରଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଏହି କମିଟିକୁ ଉପଯୁକ୍ତ ପରାମର୍ଶ ଦେଇଥାନ୍ତି।
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ସାମଲ, ଆଟ ପୋଷ୍ଟ କୁନୁଆ, ଭାଇଆ ରାସୋଳ, ଜିଲ୍ଲା ଢେଙ୍କାନାଳ। ଦିବ୍ୟାଙ୍ଗ ସେବାର କରିବାର ମୁଖ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ଏ ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଆମେ ସରକାରଙ୍କ ପାଖରେ ଆମର ମୌଳିକ ସୁବିଧା ଏବଂ ସୁଯୋଗ ତଥା ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମୁଁ ଆଡ଼ମିନିଷ୍ଟ୍ରେସନ୍ ଲାଇନରେ ସେମାନଙ୍କର ଦୁଃଖ ଜଣାଇ ମୌଳିକ ସୁବିଧା ଓ ସେବା ଯୋଗାଇବା ଏ ସମ୍ଭାବନା ଦିବ୍ୟାଙ୍ଗ ସେବାର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ମୁଁ ଯେତେବେଳେ 97 ମସିହାରେ ପାସ୍ କଲି ମେଟ୍ରିକ୍, ସେହି ସମୟରେ ମୋର ଅନେକ ବାଧାବିଘ୍ନ ଆସିଥିଲା, ଯାହାଫଳରେ କି ମୋ ମନୋବଳ ନଥିଲା ଯେ ମୁଁ କିଛି ଗୋଟେ କରିବି। ଏମିତି ଯୋଜନା ନେଇକରି ମୋତେ ଜଣେ ବଡ଼ ଭାଇ ସଜେସନ୍ ଦେଲେ, ଯଦି ତୋ ନିଜ କାର୍ଯ୍ୟ ନିଜେ କାହାକୁ ଜାହିର ନ କରିପାରିବୁ, ତ ତୋ ଜୀବନରେ ବା ମଲ୍ଲି ଫୁଲ ଭଳିଆ ତଳେ ଗଳି ପଡ଼ିବୁ। ସେ ମଲ୍ଲି ଫୁଲର ବାସ୍ନାର ମହତ୍ତ୍ୱ ବି ରହିବନି ବା କୌଣସି ଠାକୁରର ପୂଜାରେ ଲାଗିବନି। ତେଣୁ ତମେମାନେ ଯେତେ ସବୁ ଡିଜାବୁଲ୍ ପିଲା ଅଛ, ତମେମାନେ ଡିଜାବୁଲ୍ଟାରୁ ଡିଜାବୁଲ୍ କାଟିକିରି ଏବୁଲ୍ଟାକୁ ମିଶାଇ ଯଦି କେବଳ ସକ୍ଷମତା କ'ଣ ତମେ ଜାହିର କରିପାରିବ ଏବଂ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବ, ସେଇଟା ହେଲା ତୁମର ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ଏଇ ମୁଖ୍ୟ ଉଦ୍ଦେଶ୍ୟଟାକୁ ମୋ ଜୀବନର 18 ବର୍ଷ ଭିତରେ ସଂଘର୍ଷ କରିଛି। ଏଇ 18 ବର୍ଷ ଭିତରେ ସଂଘର୍ଷ କରି ଯାହା ସବୁ ଅସୁବିଧା ମୁଁ କାହା ପାଖକୁ ଜଣାଇ ପାରୁନଥିଲି। ଏଇ ସଂଗଠନ କଲେ ଆମେ ପାଞ୍ଚ ଭାଇ, ପାଞ୍ଚ ମନ, ପାଞ୍ଚ ପ୍ରକାରର ସାହାଯ୍ୟ ସହଯୋଗ କାମନା କରି ସରକାରଙ୍କ ପାଖରେ ପ୍ରତ୍ୟେକ ମୌଳିକ ସୁବିଧା ସୁଯୋଗ ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିଆଯାଇପାରିବ କିପରି, ସେହିପରି ଭାବରେ ଆମର ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଡିଜାବୁଲ୍ କମିଶନର, ମାନ୍ୟବର ଡିଜାବୁଲ୍ ମିନିଷ୍ଟର ଏବଂ ଉଚ୍ଚପଦସ୍ଥ କର୍ମଚାରୀମାନେ ଯଦି କିଛି ପଦକ୍ଷେପ ନେବେ, ଏ ସମ୍ଭାବନା ଦିବ୍ୟାଙ୍ଗ ସଭା ରାସୋଳ ହିନ୍ଦୋଳ ଢେଙ୍କାନାଳ ତରଫରୁ ସେପାରେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଅଛି ଯେ ଡିଜାବୁଲ୍ ପର୍ସନ୍ ପ୍ରାୟତଃ ଭିକାରୀ ଭଳିଆ ବୁଲୁଛନ୍ତି। ଏ ଭିକାରୀର ଶବ୍ଦ ଏ ହିନ୍ଦୋଳ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଭିକାରୀ ମୁକ୍ତ କରିବା ଏ ସଂଗଠନ ଏବଂ ଦିବ୍ୟାଙ୍ଗମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଏବଂ ସେବା କରିବା ଏ ସମ୍ଭାବନା ଦିବ୍ୟାଙ୍ଗ ସେବା ସେଇଥିପାଇଁ ହିନ୍ଦୋଳ ବ୍ଲକରେ ଗଢ଼ି ଉଠିଛି।
ଆଜ୍ଞା, ଆମେ ଏଇ ଯେଉଁ ସଂଘଟି ଆମ ହିନ୍ଦୋଳ ବ୍ଲକ ତରଫରୁ ବା ଆମ ଏଇ ବ୍ଲକର ସଦସ୍ୟ ଆମ ଯେତେ ସମସ୍ତେ ଆମର ଭିନ୍ନକ୍ଷମ ଭାଇମାନଙ୍କୁ ମୋର ପ୍ରଥମେ ସ୍ୱାଗତମ। ଏବଂ 2019 ମସିହାର ଏଇ ଦିବ୍ୟାଙ୍ଗ ସଭା ଆମର ଯେଉଁ ବିଷ୍ଣୁ ଭାଇ, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସିଏ ଯାହା ହେଉ ଆମ ଏଇ ଦିବ୍ୟାଙ୍ଗମାନଙ୍କୁ ଏକତ୍ରିତ କରି ସେ ବହୁତ ପରିଶ୍ରମ କରିଛନ୍ତି। ସେ ବହୁତ ପରିଶ୍ରମ କରି ଆଜି ଆମକୁ ଏକତ୍ରିତ କରି ଆମେ ସରକାରୀ ସ୍ତରରେ କିଛି ଯେକୌଣସି ଆମର ଯେ ସରକାରୀର ଯେଉଁ ଦାବି ରହୁଛି, ସରକାରୀ ଯେଉଁ ସହାୟତା ଦେଉଛନ୍ତି, ସେ ସହାୟତାରୁ ଆମେମାନେ ଯେଉଁ ବଞ୍ଚିତ ରହୁଛୁ, ତାର ହକଟାକୁ ଆମେ ଠିକ୍ ସମୟରେ ପାଇପାରୁନୁ। ତାର ଲକ୍ଷ୍ୟକୁ ନେଇ ବିଷ୍ଣୁ ଭାଇ ଆମକୁ ଏକତ୍ରିତ କରିଦିଅ, ତାକୁ ସର୍ବପ୍ରଥମେ ଧନ୍ୟବାଦ। ଏବଂ ଏହି ସରକାରୀ ସ୍ତରରେ ଯେତେ ସୁବିଧା ଅସୁବିଧା ଆମକୁ ମିଳିବା କଥା, ଯେଉଁ ଅସୁବିଧା ସ୍ତରରେ ଆମେ ବଞ୍ଚିଛୁ, ଆମକୁ ସର୍ବପ୍ରଥମେ ଭଗବାନ ତ ଆମକୁ ଜନ୍ମ ଦେଇଛନ୍ତି ଭିନ୍ନକ୍ଷମ, କିନ୍ତୁ ଆମେ ସକ୍ଷମ ହୋଇ କିପରି ସମସ୍ତଙ୍କ ସଙ୍ଗରେ ସମାନ ହୋଇ କାର୍ଯ୍ୟ କରି ଏ ସମାଜରେ ଜଣେ ମଣିଷର ପ୍ରମାଣ ଦେବୁ, ସେଥିପାଇଁ ଆମେ ଏଇ ଦିବ୍ୟାଙ୍ଗ ସେବା ତରଫରୁ ଆଜି ଆମେ ଆଗେଇ ଆସିଛୁ ରାଜରାସ୍ତାକୁ ଏବଂ ସମସ୍ତଙ୍କୁ ପରିଚୟ ଦେଉଛୁ ଯେ ଆଜି ଆମେ ଭିନ୍ନକ୍ଷମ ସତ, ଆମକୁ ଦେଖିବାକୁ ପାଉଛ କିନ୍ତୁ ଭିନ୍ନକ୍ଷମ, କିନ୍ତୁ ଆମେ କିପରି ସକ୍ଷମ, ତମକୁ ଆଜି ଆମେ ପ୍ରମାଣ ଦେବା ପାଇଁ ଆମେ ରାଜରାସ୍ତାକୁ ଆଗେଇ ଆସିଛୁ। କାରଣ ସରକାରଙ୍କର ଯେତେ ବା ଯୋଜନା ଅଛି, ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ଆମେ ସାଧାରଣତଃ ଗ୍ରାମାଞ୍ଚଳବାସୀରେ ଜୀବନଯାପନ କରି ଆମେ ଭିନ୍ନକ୍ଷମ ଯୋଗୁଁ ଆମେ ରହିଯାଇଛୁ ସେଇ ପଛ ରାସ୍ତାରେ। କିନ୍ତୁ ଆଗ ରାସ୍ତାକୁ ଆମକୁ ସେତେଟା ସୁଯୋଗ ଦିଆଯାଉନାହିଁ କି ଆମେ ସେ ସୁଯୋଗର ସଦୁପଯୋଗ କରିପାରୁନାହୁଁ ବା ଆମକୁ ସେ ଜାଗାକୁ ନେବାର ସୁଯୋଗ ପାଇପାରୁନାହୁଁ। ଆମକୁ କିଏ ନେବ, କିଏ ଦେବ, କିଏ ସେ ଜାଗାରେ ପହଞ୍ଚେଇବ, ଏଇ କୁସ୍ତିନି ଆମ ମନ ଭିତରେ ରହିଯାଉଛି। ଆମେ ଶିକ୍ଷିତ ଅର୍ଜନ କଲୁ, ବିଭିନ୍ନ କ୍ଷେତ୍ରରେ ସରକାରଙ୍କର ଶିକ୍ଷା ଯୋଜନା ଅଛି। ଆମେ ସର୍ବପ୍ରଥମେ ସମସ୍ତେ କିଛି ନା କିଛି ଶିକ୍ଷା ଅଧିଗ୍ରହଣ କରିଛୁ। ମୁଁ ବର୍ତ୍ତମାନ ମୋ ନିଜ କଥା କହିବି, ମୁଁ ଗ୍ରାଜୁଏସନ୍, କିନ୍ତୁ ଗ୍ରାଜୁଏସନ୍ ଶିକ୍ଷା କଲା ପରେ ବି, OTET pass କଲା ପରେ ବି, CT training ନେଲା ପରେ ବି ମୁଁ ସାଧାରଣତଃ ଗୋଟିଏ ଶିକ୍ଷକ ଚାକିରି ପାଇଁ ବହୁତ ଦିନ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଏଇ ରାସ୍ତାରେ ରହିଯାଇଛି, ସେଇ ଗାଁରେ ରହିଯାଇଛି।
ଧନ୍ୟବାଦ।
ମୁଁ ଜଣେ ଭିନ୍ନକ୍ଷମ, ଯିଏକି ବର୍ତ୍ତମାନ ଆମର ସଂଗଠନଟିଏ ଗଢ଼ାଯାଇଛି। ଆମର ମୁଖ୍ୟ ଅଛନ୍ତି ବିଷ୍ଣୁବାବୁ, ସମ୍ପାଦକ ଅଛନ୍ତି ଦୀପକ ସାମଲ। ଆମେ ଏକତା ହିଁ ବଳ, ଏକତା ହେଲେ କିଛି ବଳ ହେବ, ଯାହାକି ଯେକୌଣସି ଯୋଜନା ସରକାରଙ୍କ ପାଖରୁ ଆସୁଛି ଆମେ ତାହା ପାଇପାରିବା, ଦାବି କରିପାରିବା ଏବଂ ସରକାରଙ୍କୁ ଉଚିତ ସମୟରେ ଉଚିତ କାମ ପାଇଁ ଆମେ ଆପତ୍ତି କରିପାରିବା, ଉପସ୍ଥାପନା କରିପାରିବା। ସବୁ ଲୋକମାନେ, ଯେଉଁ ସକ୍ଷମ ଲୋକମାନେ, ସେମାନେ ଯେକୌଣସି କାର୍ଯ୍ୟକ୍ରମରେ ଆଗୁଆ ଆଗଭର ହୋଇ ସେମାନେ ତାଙ୍କ ଇଚ୍ଛାରେ କାମ କରି ପକାଉଛନ୍ତି, ତାଙ୍କର ଅଧିକାର ସେ ସାବ୍ୟସ୍ତ କରିପାରୁଛନ୍ତି। ଆମ ବିକଳାଙ୍ଗ ଭାଇମାନଙ୍କର ଏଇ ଅସୁବିଧା ଯୋଗୁଁ, ଭିନ୍ନକ୍ଷମତା ଯୋଗୁଁ ସେମାନେ ଯେକୌଣସି କାମ ତାଙ୍କ ପାଇଁ ଅପଘଞ୍ଚ ହୋଇପଡ଼ିଛି। ତେଣୁ ଆମେ ବିଷ୍ଣୁ ବାବୁ, ଆମର ଇଏ ଦୀପକ ବାବୁ ମିଶି ଆମର ହିନ୍ଦୋଳ ବ୍ଲକ ପାଇଁ ଗୋଟିଏ ସଂଗଠନ କରାଯାଇଛି, ଯାହାଫଳରେ ଆମେ ଆମର ସରକାରଙ୍କର ଯୋଜନା ଗୁଡ଼ିକ ଆମେ କେମିତି ପାଇପାରିବୁ, ଆମ ହାତ ପାହାନ୍ତାରେ ଆସିପାରିବ ଏବଂ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏ ସହାୟତା ପାଇ ଉପକୃତ ହେବେ। ସେ ବିଷୟରେ ଏହି ସଂଗଠନ ଦିବ୍ୟାଙ୍ଗ ଆମର ସମ୍ଭାବନା ଦିବ୍ୟାଙ୍ଗ ସେବା ଗଠନ କରାଯାଇ କରୁଅଛୁ ଏବଂ ଆମେ ଆମ ଏଇ ମାଧ୍ୟମରେ ବର୍ତ୍ତମାନ ଆମ ଅଧିକାର କିପରି ସାବ୍ୟସ୍ତ କରିବୁ, ସେଥିପାଇଁ ଆପଣମାନେ ଆମେ ଜଣାଉଛୁ, ଏ ମାଧ୍ୟମରେ ଜଣାଉଛୁ।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।